ମା କୁହନ୍ତୁ।
ମୁଁ ସୀତା ମହାନା, ଡମଣାର ଜଣେ ବାସିନ୍ଦା। ମୁଁ 45 ବର୍ଷ ହେଲା ଡମଣାରେ ପ୍ରେସିଡେଣ୍ଟ ସମିତିରେ ଅଛି, 3 ନମ୍ବର ୱାର୍ଡ଼ରେ ଅଛି, ବିଜେଡ଼ି କର୍ମରେ ତାଙ୍କଠୁ ହିଁ ମେମ୍ବର ଅଛି। ବର୍ତ୍ତମାନ ମୋ ଗାଁ ଜାଗା ନନ୍ଦନକାନନ ରୋଡ଼ ନେଇଗଲେ। ବୁଢ଼ା ବୁଢ଼ାମାନେ କହୁଛନ୍ତି, ମୋର 45 ବର୍ଷ ହେଲା ମୁଁ ଡମଣାକୁ ଆସିଛି, 80 ବର୍ଷ ହେଲା ନନ୍ଦନକାନନ ଜାଗା ମଶାଣିକି ନେଇକି ଆମକୁ ମଶାଣି ଦେଇଥିଲେ, ବର୍ତ୍ତମାନ କହୁଛନ୍ତି ସେଇଟା ନେଇଯିବୁ ସବୁ। ଏଇଟା ବାହାର ଡମଣାରେ ବହୁତ ଗରିବ, ବହୁତ ଅଶିକ୍ଷିତ। ଏତିକି ଜାଗା ଗୋଚର 3 ଏକର ଜାଗା, 3 6 ଏକର 3ଟା ପ୍ଲଟ୍। ଆମେ ଏଇଥିରେ ବାହାର ବ୍ରତଘର ଭଲ ମନ୍ଦ ଗରିବ ଲୋକମାନଙ୍କର ଯାହାର ବଖରେ ଘର 4 5 ଭାଇ, ତାଙ୍କୁ ମଧ୍ୟ ଘର ବଖରେ ବଖରେ କରିକି ଅଛନ୍ତି। ସବୁ ପିଲା ଖେଳିବେ ବାହାର, ଦୋଳବେଦୀ ଦୋଳ ଯାତ୍ରା ହେଉଛି, ସବୁ ହେଉଛି, ପିଲା କ୍ଲବ ସବୁ ଆମର ଅଧିକାର। ବର୍ତ୍ତମାନ ଛଡ଼େଇ ନେଲ। ସବୁ ଲେଖାପଢ଼ା କଲି, ହାଇକୋର୍ଟ କଲି, କହିଲେ ହଁ ତମକୁ ଦିଆଯିବ। ବର୍ତ୍ତମାନ ଆଉ ଗୋଟେ କମ୍ପାନୀକି ଦେଇ ଦେଇଛନ୍ତି। କେମିତି ଆମ ଅଧିକାର ଆମକୁ ଦଅନ୍ତୁ।
ଆପଣ କ'ଣ କହୁଛନ୍ତି, ଚାହୁଁଛନ୍ତି?
ଆମ ଅଧିକାର, ଆମ ଜାଗା ଆମେ ସରକାରକୁ ମାଗୁନୁ। ଆମର ଯେଉଁ ଗୋଚର ଅଛି ତିନିଟା ପ୍ଲଟ୍, ଆମ ଗୋଚର ଆମକୁ ମାଗୁଛୁ, ଆମେ ବାହାରୁ ସରକାରକୁ ମାଗୁନୁ।
ଏଠି ସବୁ କ'ଣ ଆପଣଙ୍କର ହେଉଛି?
ବାହାର ବ୍ରତଘର, ଦୋଳବେଦୀ, ଦୋଳମଣ୍ଡପ ଯାତ୍ରା, ଦୁର୍ଗା ପୂଜା, ଖେଳ ପଡ଼ିଆ ପିଲା ସବୁ କରୁଛନ୍ତି। ନାହିଁ କିଛି ଜାଗା, ଏତିକି ଜାଗା। ମଶାଣି ଟୋଟାଲ ନେଇ ସରକାର ନେଇଗଲା ମଶାଣି ନନ୍ଦନକାନନ ରୋଡ଼। ବର୍ତ୍ତମାନ ମଶାଣି ଦେଲା, ସେଇଟାକୁ କହୁଛି ନେଇଯିବି, ତାହେଲେ ଆମେ ମଡ଼ା ପଡ଼ିବୁ କେଉଁଠି, କ'ଣ କରିବୁ? ଗରିବ ଲୋକମାନେ ପିଲା ଦୋକାନ କରିଥିଲେ, ତାଙ୍କୁ ଭାଙ୍ଗିଦେଲ। ସେ ଗାଁକୁ 10-20 ହଜାର ବର୍ଷକୁ ଦେଉଥିଲେ। ଏଇ ବାଲି ଗଦା ହେଇଥିଲେ, ପିଲା ଗଦଉଛନ୍ତି। ଆମ ଗାଁରେ ଗରିବ ଲୋକ ପୂଜାକୁ ଦୋଳଯାତ୍ରାକୁ ସିଏ ପଇସା ପତ୍ର ଦେଉଛନ୍ତି, ବାଲି ଗଦଉଛନ୍ତି, ବର୍ଷକୁ 20,000 30,000 ଦେଉଛନ୍ତି, ଗାଁ କମିଟିକି ଦେଉଛୁ, ଆମେ ବାଲି ଗଦଉଛୁ। ସରକାରର କେଉଁଠି ଦୋଷ ଏଠି ରହିଲା? ଆମର କ'ଣ ଭୁଲ ରହିଲା? ପଡ଼ିଆଟା ପଡ଼ିଛି, ପିଲା ଗଦେଇ ବେପାର କରୁଛନ୍ତି, ବର୍ଷକୁ ଆମକୁ 20 30 ହଜାର 40 ହଜାର ଦେଉଛନ୍ତି ଆମ ଗାଁ କମିଟିକି। ଆମେ ଦୋଳଯାତ୍ରା କରୁଛୁ, ପୂଜା କରୁଛୁ ତାଙ୍କ ପଇସାରେ। ସେ ଗାଁ ସରକାରର କ'ଣ ଏଥିରେ ଅସୁବିଧା ରହିଲା?
ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଏଗୁଡ଼ା ଭାଙ୍ଗିବାକୁ ଦେବେ ନା?
ନା, ଆମେ ଭାଙ୍ଗିବାକୁ ଦେବୁନୁ। ଯଦି ହେଲା ଯାଇକି, ଯଦି ଏଠି ଆମକୁ ହଇରାଣ କଲେ, ବିଧାନସଭା ଆଗରେ ସବୁ ଗାଁ ସାରା ଯାଇକି ଶୋଇବୁ, ନହେଲେ ପୋଡ଼ି ହେଇକି କିରୋସିନ ନେଇକି ହେଇଠି ପଡ଼ିବୁ, ନହେଲେ ନବୀନ ଭବନ ପାଖକୁ ଯିବି। ମୋର ପତଙ୍ଗୀ ଆଜ୍ଞା, ମୁଁ ସବୁ ଭିତରେ ଦେଖିଛି, ସବୁ ଜାଣିଛି। ବିଧାନସଭାରେ ରହିବୁ, ନହେଲେ ନବୀନ ଭବନ ଟିକେ ଯିବି।
ଆପଣଙ୍କ
ତୋ ନାଁ ପରିଚୟ?
ମନୋଜ କୁମାର ସାହୁ, ସମାଜସେବୀ।
ବର୍ତ୍ତମାନ ଆପଣ କ'ଣ କହିବେ ଏଇ ବିଷୟରେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ବାପା ଜେଜ ସମୟରୁ ଏ ଜାଗାଟା ଆମର ଥିଲା। ଏ ଜାଗାରେ ଗୋଟିଏ ବୋଲି ଗାଁର ଜାଗା, ଯେଉଁଠି ଯାତ୍ରାଠୁ ଆରମ୍ଭ କରି ବିବାହ, ବ୍ରତ, ନାନାଦି ପ୍ରକାର ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହୁଏ। ଆଜି ଆମେ ଖବର ପାଇଲୁ ନିକଟରେ ଯେ ତାକୁ ଆଦାନୀକୁ ଦିଆଯାଇଛି। ବହୁତ ଲୋକମାନଙ୍କ ମନ ଭିତରେ ବହୁତ ଦୁଃଖ ଥିଲା ଯେ ଆମ ଗାଁ ଜମିଟା ପଳାଉଛି। ତୁରନ୍ତ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟଙ୍କୁ ଅନୁରୋଧ କଲୁ ରଖିବା ପାଇଁ। ତାଙ୍କର ହସ୍ତକ୍ଷେପ ଫଳରେ ବର୍ତ୍ତମାନ ଖବର ଆସିଲା ଯେ ଆମ ପଡ଼ିଆ ସୁରକ୍ଷିତ, ଆମ ଗାଁ ସୁରକ୍ଷିତ, ପଡ଼ିଆରେ କିଛି କ୍ଷତି ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକଙ୍କୁ ଗ୍ରାମବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାପୁ ଭାଇ ଜିନ୍ଦାବାଦ। ବାପୁ ଭାଇ ଜିନ୍ଦାବାଦ।
ବାପୁ ଭାଇ
ଜିନ୍ଦାବାଦ।